୫୪ତମ ମାଁ ଖଜୁର ଗଛିଆଣି ଫୁଟବଲ ଚମ୍ପିୟନସିପ ଉଦଯାପିତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ କରଙ୍ଗାମାଲ ମିନି ଷ୍ଟାଡିୟମଠାରେ ୫୪ତମ ମାଁ ଖଜୁର ଗଛିଆଣି ଫୁଟବଲ ଚମ୍ପିୟନସିପ ଫୁଟବଲ ଆସୋସିଏସନ କରଙ୍ଗାମାଲ ଦ୍ୱାରା ଉଦଯାପିତ ହୋଇଯାଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟ ଉଦଯାପିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଖରିଆର ବିଧାୟକ ଶ୍ରୀଯୁକ୍ତ ଅଧିରାଜ ମୋହନ ପାଣିଗ୍ରାହୀ ଉପସ୍ଥିତ ରହିଥିବା ବେଳେ ସମ୍ମାନିତ ଅତିଥି ରୂପେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ଲମ୍ବୋଦର ନିଆଲ ଉପସ୍ଥିତ ଥିଲେ ଓ ଅବସରପ୍ରାପ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବୈଦ୍ୟନାଥ ପଣ୍ଡା, ଶ୍ରୀଯୁକ୍ତ ରାଧାକାନ୍ତ ଯୋଶୀ, ଶ୍ରୀଯୁକ୍ତ ସନତ କୁମାର ପଣ୍ଡା, ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପଣ୍ଡା, ଶ୍ରୀଯୁକ୍ତ ଚୈତନ୍ୟ ପ୍ରସାଦ ମାଝୀ, ଶ୍ରୀଯୁକ୍ତ କୁଳମଣି ପଣ୍ଡା, ମନୋଜ କୁମାର ପଣ୍ଡା ତଥା ବୋଡେନ ବ୍ଲକ ସାମ୍ବାଦିକ ଆସୋସିଏସନର ସଭାପତି ଶ୍ରୀଯୁକ୍ତ ବିଶିକେଶନ ପଣ୍ଡା ମଞ୍ଚାସୀନ ଥିବାବେଳେ ବୋଡେନ ବ୍ଲକର ପ୍ରାୟ ସମସ୍ତ ସାମ୍ବାଦିକ ବନ୍ଧୁ ଉପସ୍ଥିତ ଥିଲେ। ମୁଖ୍ୟ ବକ୍ତା ଭାବରେ ଶ୍ରୀଯୁକ୍ତ ଦେବରାଜ ମାଝୀ ଉତ୍ସବରେ ମଞ୍ଚାସୀନ ରହିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସମୁଦାୟ ୧୬ ଗୋଟି ଦଳ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ ବରଗାଁ ବନାମ ଭୋଜପୁର ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ବରଗାଁ ଦଳ ଭୋଜପୁର ଦଳକୁ ପରାଜିତ କରି ବିଜୟ ହାସଲ କରିଥିଲା। ଉକ୍ତ ମ୍ୟାଚ୍ରେ ବରଗାଁ ଦଳର ଶ୍ରୀ ଜଳେଶ୍ୱର ସରାଫଙ୍କୁ ଶ୍ରେଷ୍ଠ ଖେଳାଳି ରୂପେ ସମ୍ମାନିତ କରିଥିବା ବେଳେ ବେଷ୍ଟ ଡିଫେଣ୍ଡର ରୂପେ ଶ୍ରୀ ଇନ୍ଦ୍ର ବାଗଙ୍କୁ ସମ୍ମାନିତ କରାଯାଇଥିଲା ଓ ବେଷ୍ଟ ଗୋଲକିପର ଭାବରେ ଭୋଜପୁର ଦଳର ଖେଳାଳିଙ୍କୁ ପୁରସ୍କୃତ କରାଯାଇଥିଲା। ମ୍ୟାଚ୍ର ଖେଳ ପରିଚାଳକ ଭାବରେ ଦେବାଶିଷ ଯୋଶୀ ଓ ଡୋଲାମଣି ବଛା ପରିଚାଳନା କରିଥିବା ବେଳେ ଲାଇନମ୍ୟାନ ରୂପେ ଚନ୍ଦ୍ର ମାଝୀ ଓ ରିକୁ ମାଝୀ କାର୍ଯ୍ୟ ତୁଲାଇଥିଲେ। ସ୍କୋର ବୋର୍ଡ ଦାୟିତ୍ୱରେ ନରେଶ କୁମାର ମାଝୀ ରହିଥିଲେ। ମ୍ୟାଚ୍ର ଧାରା ବିବରଣୀ ଶ୍ରୀ ମନୋଜ କୁମାର ଖମାରୀ, ବ୍ରଜସୁନ୍ଦର ମାଝୀ ପ୍ରମୁଖ ଶୁଣାଇଥିଲେ। ଶେଷରେ ଚାମ୍ପିୟନ ଦଳକୁ ନଗଦ ଟଙ୍କା ସହ ଟ୍ରଫି ଦିଆଯାଇଥିଲା। ରନର୍ସ ଦଳକୁ ନଗଦ ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟରେ ହଜାର ହଜାର ଲୋକ ଆସି ଖେଳର ମଜା ନେଇଥିଲେ।
ମା ଖଜୁରଗୋଚାନ ଫୁଟବଲ ଟୁର୍ଣ୍ଣାମେଣ୍ଟ ଶେଷ ଦିବସ। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ 10,000ରୁ ଉର୍ଦ୍ଧ୍ୱ ଦର୍ଶକ ଏଠି ଖେଳ ଦେଖୁଛନ୍ତି। ଏ କରଙ୍ଗାମାଲ ମାଟି ବିଭିନ୍ନ ଖେଳକୁ ଜନ୍ମ ଦେଇଛି ବୋଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଯେକୌଣସି ଖେଳ ହେଲେ ମଧ୍ୟ ହଜାର ହଜାର ଲୋକ ଏଠି ଦେଖିବା ପାଇଁ ଆସୁଥାନ୍ତି। ଏଠିକାର ଖେଳ ପଡ଼ିଆ ଗୋଟେ ଉତ୍ତମ ଖେଳ ପଡ଼ିଆ ଅଟେ। ଖେଳାଳିମାନଙ୍କର ଖେଳିବା ଉପଯୋଗୀ ଖେଳ ପଡ଼ିଆ ଅଟେ। ପୁରାପୁରି ସୁନ୍ଦର ଭାବରେ ଏ ଖେଳ ପଡ଼ିଆଟାକୁ ସଜାଯାଇଛି। ଦର୍ଶକମାନେ ଉପଭୋଗ କରୁଛନ୍ତି ଖେଳକୁ ଏବଂ ଆଜି ଭୋଜପୁର ଏବଂ ବରଗାଁ ମଧ୍ୟରେ ଏହି ଫାଇନାଲ ଖେଳ ବର୍ତ୍ତମାନ ଚାଲିଛି। ବହୁତ ଉତ୍ସାହ ଅଛି।
ବୋଡେନରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, HRTV Odia.
ଆମର ହାଟକେ ଯାଉଛେ ସାରେ।